ଦୁନିଆକୁ ଆଲୋକ ଯୋଗାଉଥିବା ବିଭାଗରୁ ଚୋରି। ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରି ନୂଆପଡ଼ା ସେକ୍ସନ ଅଫିସରୁ ଲୁଟ୍ କଲେ ଲୁଟେରା। ଗରଦପୁର ବ୍ଲକର ବେଡାରୀ ନୂଆପଡ଼ା ସେକ୍ସନ 33 କେଭି ଷ୍ଟ୍ରକ୍ଚରରେ ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ କରିଛନ୍ତି ଚୋରି। ରାତି ପ୍ରାୟ 1ଟା ସମୟରେ କାର୍ଯ୍ୟରେ ଥିବା 3 ଜଣ କର୍ମଚାରୀଙ୍କ ମୁହଁ ଓ ହାତ ବାନ୍ଧିବା ପରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଦ୍ୟୁତ୍ ସାମଗ୍ରୀ ଚୋରି କରି ଏକ ପିକଅପ୍ ଭ୍ୟାନ୍ରେ ବୋହି ନେଇଯିବାରେ ସକ୍ଷମ ହୋଇଛନ୍ତି ଚୋର। ଏନେଇ ନୂଆପଡ଼ା ସେକ୍ସନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ପାଟକୁରା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ବିଳମ୍ବିତ ରାତିରେ 10ରୁ 12 ଜଣ ଯୁବକ ମୁହଁରେ ମୁଖା ପିନ୍ଧି ଷ୍ଟ୍ରକ୍ଚର ନିକଟରେ ପହଞ୍ଚିଥିଲେ ଓ ଏହାପରେ ଭିତରକୁ ପ୍ରବେଶ କରିଥିଲେ। 4 ଜଣ ଯୁବକ ନୂଆପଡ଼ା ଷ୍ଟ୍ରକ୍ଚର କାର୍ଯ୍ୟାଳୟର କାଚ ଭାଙ୍ଗି ଅଫିସ ଭିତରକୁ ପଶି ରାତ୍ରି ଡ୍ୟୁଟିରେ ଥିବା 3 ଜଣ କର୍ମଚାରୀଙ୍କୁ କୋଦାଳ ବେଣ୍ଟରେ ବାଡ଼ାଇବା ସହିତ ସେମାନଙ୍କ ମୁହଁରେ ଗାମୁଛା ବାନ୍ଧି ଦେଇ ସେମାନଙ୍କ ନିକଟରେ ଥିବା ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ ଓ 2 ଜଣ ଦୁର୍ବୃତ୍ତ ମୁହଁ ବନ୍ଧା ହୋଇଥିବା 3 ଜଣ କର୍ମଚାରୀଙ୍କ ବେକରେ ଭୁଜାଲି ଲଗାଇ ଜଗି ରହିବା ସହ ପାଟି କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଅନ୍ୟ ଦୁର୍ବୃତ୍ତମାନେ ଷ୍ଟ୍ରକ୍ଚର ଭିତରେ ରଖାଯାଉଥିବା କଣ୍ଡକ୍ଟର, କେବୁଲ, 150 କେଜି ଓଜନର ଏ କଣ୍ଡକ୍ଟର, ଏକ ଦାମୀ ଡିପାର୍ଟମେଣ୍ଟ ଟର୍ଚ୍ଚ ଓ କର୍ମଚାରୀଙ୍କ ନିକଟରୁ ନଗଦ 5800 ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ହୋଇଥିବା ସାମଗ୍ରୀଗୁଡ଼ିକର ମୂଲ୍ୟ ପ୍ରାୟ 3,70,000 ଟଙ୍କା ହେବ ବୋଲି ବିଭାଗୀୟ ଅଧିକାରୀ ଲିଖିତ ଭାବେ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଷ୍ଟ୍ରକ୍ଚରରୁ 2022 ମସିହାରେ ଏପ୍ରିଲ ମାସରେ ଲଗାତାର ଦୁଇଥର ଓ ମେ ମାସରେ ଗୋଟିଏ ଥର ଏବଂ 2023 ମସିହା ସେପ୍ଟେମ୍ବର ମାସରେ 8 ଲକ୍ଷ ଟଙ୍କାର ବିଦ୍ୟୁତ୍ ତାର ଲୁଟି ନେଇଥିଲେ ଦୁର୍ବୃତ୍ତ। ବାରମ୍ବାର ବେଡାରୀ ନୂଆପଡ଼ା ବିଦ୍ୟୁତ୍ ସେକ୍ସନ ଅଫିସରୁ ଚୋରି ହେବାକୁ ନେଇ ସ୍ଥାନୀୟ ସାଧାରଣ ଜନତା ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଅପରପକ୍ଷରେ ଏହି ଚୋରି ମାମଲାକୁ ପାଟକୁରା ପୋଲିସ ତଦନ୍ତକୁ ଜୋରଦାର କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।